Welcome back to my YouTube channel. ମୁଁ ତୁମର ବିଭୂଷାର। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲେ, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ କ'ଣ ଯେ ଅପସନାଲ୍ ଓଡ଼ିଆର ପିଲେ କିଛି MCQ ତୁମମାନଙ୍କ ପାଇଁ ନେଇ ଆସିଛି। ୟୁନିଟ୍ ୱାନ୍ର ଯେଉଁଟାକି ପ୍ରଥମ ଏକକର ପ୍ରଥମ ଯେଉଁଟା ଆମେ ଆଲୋଚନା କରିବା କ'ଣ ପିଲେ, ପରଶୁରାମର ଭେଟ। କ'ଣ ପିଲେ? ପରଶୁରାମର ଭେଟ ବିଷୟରେ ଆମେ କ'ଣ କରିବା, MCQ କ'ଣ କରିବା, ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ଆମେ କ'ଣ ଦେଇଛି ଦେଖିବା। ଏଇ ଯେଉଁ ପରଶୁରାମ ଭେଟର ଲେଖକ କିଏ ପିଲେ? ବଳରାମ ଦାସ। କିଏ? ବଳରାମ ଦାସ। ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। 1 ନମ୍ବର କ'ଣ ଦେଇଛି ଦେଖ। ପରଶୁରାମଙ୍କ ଶିରରେ କେଉଁ ବନ୍ଧର ପିଙ୍ଗଳ ବର୍ଣ୍ଣ ଜଟା ଶୋଭିତ ହେଉଥିଲା? ପରଶୁରାମଙ୍କ ଶିରରେ କେଉଁ ବନ୍ଧର ପିଙ୍ଗଳ ବର୍ଣ୍ଣ ଜଟା ଶୋଭିତ ହେଉଥିଲା? ଖଜୁରୀ ବନ୍ଧ, ନାଗବନ୍ଧ, ତ୍ରିମୁଖୀ ବନ୍ଧ, ପୁଷ୍ପବନ୍ଧ। କ'ଣ ହେବ ପିଲେ? ନାଗବନ୍ଧ। କ'ଣ ହେବ? ନାଗବନ୍ଧ। ତାପରେ ଆସିଲା କ'ଣ? କ୍ଷତ୍ରିୟଙ୍କର ଐରି କିଏ? କ୍ଷତ୍ରିୟଙ୍କର ଐରି କିଏ? 2 ନମ୍ବର ପିଲେ, ବଶିଷ୍ଠ ନା ଦଶରଥ ନା ପରଶୁରାମ ନା ବିଶ୍ୱାମିତ୍ର? କ'ଣ ହେବ ପିଲେ? ପରଶୁରାମ। କ'ଣ ହେବ? ପରଶୁରାମ। ତାପରେ ଆସିଲା କ'ଣ? ପରଶୁରାମ କଟିରେ କ'ଣ ଧାରଣ କରିଥିଲେ? ପରଶୁରାମ କଟିରେ କ'ଣ ଧାରଣ କରିଥିଲେ? ବ୍ୟାଘ୍ର ଛାଲ ନା ସିଂହ ଛାଇ ନା କୃଷ୍ଣସାର ମୃଗ ଛାଲ ନା କୌଣସିଟି ନୁହେଁ? କ'ଣ ପିଲେ? କୃଷ୍ଣସାର ମୃଗ ଛାଲ, ସରି, କୃଷ୍ଣ ସାର ମୃଗ ଛାଲ ହେବ ଆନ୍ସର୍। ତାପରେ ଆସିଲା କ'ଣ ଯେ ଦେଖ, କେତେ ନମ୍ବର? 4 ନମ୍ବର। 4 ନମ୍ବର କ'ଣ ଦେଇଛି ଦେଖ। ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ସିଦ୍ଧବନ ନା ପଞ୍ଚବଟୀ ନା ଚିତ୍ରକୂଟ ନା ଦଣ୍ଡକାରଣ୍ୟ? କ'ଣ ହେବ ପିଲେ? କ'ଣ ହେବ? ସିଦ୍ଧବନ। କ'ଣ ହେବ? ସିଦ୍ଧବନ ହେବ ଆନ୍ସର୍। ତାପରେ 5 ନମ୍ବର କ'ଣ ଦେଇଛି ଦେଖିବା। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ପରଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? କ'ଣ ପିଲେ? ହରଧନୁ ନା ସାରଙ୍ଗ ନା ବୈଷ୍ଣବ ନା ପୁଷ୍ପଧନୁ? କ'ଣ ହେବ ପିଲେ? କ'ଣ ହେବ? ବୈଷ୍ଣବା। କ'ଣ ହେବ? ବୈଷ୍ଣବା। ତାପରେ ଆସିଲା 6 ନମ୍ବର। କ୍ଷତ୍ରି ବୃତ୍ତରେ ପରଶୁରାମଙ୍କୁ କାହା ସହିତ ତୁଳନା କରାଯାଇଛି? କ୍ଷତ୍ରି ବୃତ୍ତରେ ପରଶୁରାମଙ୍କୁ କାହା ସହିତ ତୁଳନା କରାଯାଇଛି? ଧନୁର୍ଧର ନା ଚକ୍ରଧର ନା ହଳଧର ନା ଗଦାଧର? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ଚକ୍ରଧର। କ'ଣ ହେବ? ଚକ୍ରଧର ହେବ ଆନ୍ସର୍। ତାପରେ ଆସିଲା କ'ଣ? ଶରରେ କାହାକୁ ଛେଦ କରିବା ପାଇଁ ପରଶୁରାମ ଶ୍ରୀରାମଙ୍କୁ ଅନୁରୋଧ କରିଛନ୍ତି? ଶରରେ କାହାକୁ ଛେଦ କରିବା ପାଇଁ ପରଶୁରାମ ଶ୍ରୀରାମଙ୍କୁ ଅନୁରୋଧ କରିଛନ୍ତି? ପରଲୋକକୁ ନା ଇହଲୋକକୁ ନା ସ୍ୱର୍ଗଲୋକକୁ ନା ବିଷ୍ଣୁ ଲୋକଙ୍କୁ? କ'ଣ ପିଲେ? ପରଲୋକ। କ'ଣ ହେବ? ପରଲୋକ ହେବ ଆନ୍ସର୍। ତା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 8 ନମ୍ବର। ପରଶୁରାମଙ୍କ ଧନୁର ନାମ କ'ଣ? ପରଶୁରାମଙ୍କର ଧନୁର ନାମ କ'ଣ? ଗାଣ୍ଡିବ ନା ବିଜୟ ନା କୋଦଣ୍ଡ ନା ବୈଷ୍ଣବ? କ'ଣ ହେବ ପିଲେ? ମନେ ରଖିବ ପିଲେ, ଆନ୍ସର୍ ହେବ କ'ଣ? ବୈଷ୍ଣବ। କ'ଣ ହେବ? ବୈଷ୍ଣବ। ମଣିଷ ଶରୀରରେ କେଉଁ ପକ୍ଷୀ ଉପବେଶନ କରୁଥିଲା? ମଣିଷ ଶରୀରରେ କେଉଁ ପକ୍ଷୀ ଉପବେଶନ କରୁଥିଲା? କାଳ ନା ଶୁକ ନା ଶାଗୁଣା ନା କୋଇଲି? କ'ଣ ହେବ ପିଲେ? କ'ଣ ହେବ? କାକ। କ'ଣ ହେବ? କାକ ହେବ ଆନ୍ସର୍। ତାପରେ ଆସିଲା କ'ଣ? ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ କାବ୍ୟକୁ ଆଧାର କରି ଉଚିତ? ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ କାବ୍ୟକୁ ଆଧାର କରି ରଚିତ? ସଂସ୍କୃତ ମହାଭାରତ ନା ସଂସ୍କୃତ ରାମାୟଣ ନା ସଂସ୍କୃତ ଭାଗବତ ନା ଉପନିଷଦ? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ମନେ ରଖିବ ବୋଲି, ସଂସ୍କୃତ ରାମାୟଣ। କ'ଣ ହେବ? ସଂସ୍କୃତ ରାମାୟଣ ହେବ ଆନ୍ସର୍। ତାପରେ ଆସିଲା କ'ଣ? ଜଗନ୍ମୋହନ ରାମାୟଣ ଅନ୍ୟ କେଉଁ ନାମରେ ମଧ୍ୟ ସୁପରିଚିତ? ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ମଧ୍ୟ ସୁପରିଚିତ ବୋଲି ମନେ ରଖିବ। ବ୍ରହ୍ମପୁରାଣ ନା ଭାବପୁରା ରାମାୟଣ ନା ଦାଣ୍ଡି ରାମାୟଣ ନା ବ୍ରହ୍ମାଣ୍ଡ ରାମାୟଣ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଦାଣ୍ଡି ରାମାୟଣ। କ'ଣ ହେବ? ଦାଣ୍ଡି ରାମାୟଣ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲେ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ରଚନାଟି କବିଙ୍କର କୃତି ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ରଚନାଟି କବିଙ୍କର କୃତି ନୁହେଁ? ଭାବ ସମୁଦ୍ର ନା ବିଲଙ୍କା ରାମାୟଣ ନା ବଟ ଅବକାଶ ନା ଲକ୍ଷ୍ମୀ ପୁରାଣ? କ'ଣ ହେବ ପିଲେ? କ'ଣ ହେବ? ବିଲଙ୍କା ରାମାୟଣ। କ'ଣ ହେବ? ବିଲଙ୍କା ରାମାୟଣ। ବଳରାମ ଦାସ କାହାର ସମସାମୟିକ ଥିଲେ? ବଳରାମ ଦାସ କାହାର ସମସାମୟିକ ଥିଲେ? ପ୍ରତାପରୁଦ୍ର ଦେବ ନା କପିଳେନ୍ଦ୍ର ଦେବ ନା ପୁରୁଷୋତ୍ତମ ଦେବ ନା ଦିବ୍ୟସିଂହ ଦେବ? କ'ଣ ହେବ ପିଲେ? ଆନ୍ସର୍ କ'ଣ ହେବ?
ପ୍ରତାପ ରୁଦ୍ର ଦେବ। କ'ଣ ହେବ? ପ୍ରତାପ ରୁଦ୍ର ଦେବ। 14 ନମ୍ବର କ'ଣ ଦେଇଛି ଦେଖିବା। ଆଲୋଚ୍ୟ କବିତାଟି କବିଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡର ଅଂଶବିଶେଷ? ଆଲୋଚ୍ୟ କବିତାଟି କବିଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡର ଅଂଶ ବିଶେଷ? ମୂଳ କାଣ୍ଡ ନା ଆଦିକାଣ୍ଡ ନା ଶେଷ କାଣ୍ଡ ନା ଅନ୍ତକାଣ୍ଡ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ ଯେ ଆନ୍ସର୍ ହେବ ପିଲେ, ମନେ ରଖିବ ଆଦିକାଣ୍ଡ। କ'ଣ ହେବ? ଆଦିକାଣ୍ଡ। ତାପରେ ଆସିଲା କ'ଣ? ରାମଚନ୍ଦ୍ର ସୀତାଙ୍କ ପାଣି ଗ୍ରହଣ କରି କେଉଁଠାରୁ ଅଯୋଧ୍ୟାକୁ ଫେରୁଥିଲେ? ରାମଚନ୍ଦ୍ର ସୀତାଙ୍କ ପାଣି ଗ୍ରହଣ କରି କେଉଁଠାରୁ ଅଯୋଧ୍ୟାକୁ ଫେରିଥିଲେ? ପାଞ୍ଚାଳ ନା ବିଦେହ ନା ମଗଧ ନା ମିଥିଳା? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ମନେ ରଖିବ ପିଲେ, ମିଥିଳା। କ'ଣ ହେବ? ମିଥିଳା। ତାପରେ ଦେଖ, 16 ନମ୍ବର କ'ଣ ଦେଇଛି? ମିଥିଳାରୁ ବାହାରି ରାମ ଓ ସୀତା କେଉଁଠାରେ ରହିଥିଲେ? ମିଥିଳାରୁ ବାହାରି ରାମ ଓ ସୀତା କେଉଁଠାରେ ରହିଥିଲେ? ବୈଶାଳୀପୁରରେ ନା ଦଣ୍ଡକା ଅରଣ୍ୟ ନା ଜନକପୁର ନା ବରୁଣପୁର? କ'ଣ ହେବ ପିଲେ? ମନେ ରଖିବ ପିଲେ, ଆନ୍ସର୍ ହେବ କ'ଣ? ବୈଶାଳୀପୁର। କ'ଣ ହେବ? ବୈଶାଳୀପୁର ହେବ ଆନ୍ସର୍। ମାନେ ରାମ ଓ ସୀତା ମିଥିଳାରୁ ବାହାରି କେଉଁଠି ଥିଲେ? ବୈଶାଳୀପୁରରେ ଥିଲେ। ଯାତ୍ରା ସମୟରେ ଦଶରଥଙ୍କ ସୈନ୍ୟଗଣ କେଉଁ ନଦୀ ଅତିକ୍ରମ କରିଥିଲେ? ଯାତ୍ରା ସମୟରେ ଦଶରଥଙ୍କ ସେନା ସୈନ୍ୟଗଣ କେଉଁ ନଦୀ ଅତିକ୍ରମ କରିଥିଲେ? ଯମୁନା ନା ଗଙ୍ଗା ନା ବୈତରଣୀ ନା କୃଷ୍ଣା? କ'ଣ ହେବ ପିଲେ? ମନେ ରଖିବ ପିଲେ, ଗଙ୍ଗା ନଦୀ। କେଉଁ ନଦୀ? ଗଙ୍ଗା ନଦୀ। ତାପରେ ନେକ୍ସଟ କ'ଣ ଦେଇଛି ଦେଖିବା ଆମେ। 18 ନମ୍ବର ଦେଖ, ଯାତ୍ରା ସମୟରେ ମନ୍ଦ ଲକ୍ଷଣ ସ୍ୱରୂପ ଆକାଶରେ କେଉଁ ପକ୍ଷୀ ବିଚରଣ କରୁଥିଲା? ଯାତ୍ରା ସମୟରେ ମନ୍ଦ ଲକ୍ଷଣ ସ୍ୱରୂପ ଆକାଶରେ କେଉଁ ପକ୍ଷୀ ବିଚରଣ କରୁଥିଲା? ବଗ ନା ଛଞ୍ଚାଣ ନା ଶାଗୁଆ ନା ଶାଗୁଣା ନା କାକ? କ'ଣ ହେବ ପିଲେ? ବଗ ହେବ ନା ଛଞ୍ଚାଣ ହେବ ନା ଶାଗୁଣା ହେବ ନା କାକ ହେବ? ପିଲେ, ମନେ ରଖିବ ଯେ ଶାଗୁଣା। କ'ଣ ହେବ? ଶାଗୁଣା ହେବ ଆନ୍ସର୍। ତାପରେ ଆସିଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର ଦେଖ ପିଲେ, କ'ଣ ଦେଇଛି 19 ନମ୍ବର? କାହାର ବାମ ନୟନ ବାରମ୍ବାର ସ୍ଫୁରଣ ହେଉଥିଲା? କାହାର ବାମ ନୟନ ବାରମ୍ବାର ସ୍ଫୁରଣ ହେଉଥିଲା? ପରଶୁରାମ ନା ଦଶରଥ ନା ରାମ ନା ବଶିଷ୍ଠ? ପିଲେ, ମନେ ରଖିବ କ'ଣ ଯେ କିଏ? ଦଶରଥଙ୍କର। କାହାର? ଦଶରଥଙ୍କର କ'ଣ ଥିଲା ପିଲେ? ବାମ ନୟନ ବାରମ୍ବାର କ'ଣ ହେଉଥିଲା? ସ୍ଫୁରଣ ହେଉଥିଲା। ତାପରେ ଆସିଲା କ'ଣ? 20 ନମ୍ବର ଦେଖ, ଯାତ୍ରା କାଳରେ ଆକାଶକୁ କ'ଣ ଆଚ୍ଛନ୍ନ କରୁଥିଲା? ଯାତ୍ରା କାଳରେ ଆକାଶକୁ କ'ଣ ଆଚ୍ଛନ୍ନ କରିଥିଲା? ଧୂଆଁ ନା ମେଘ ନା କୁହୁଡ଼ି ନା ଧୂଳି? କ'ଣ ହେବ ପିଲେ? ମନେ ରଖିବ କୁହୁଡ଼ି। କ'ଣ ହେବ? କୁହୁଡ଼ି। ତାପରେ ଆସିଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 21 ନମ୍ବର କ'ଣ ଦେଇଛି ଦେଖ ପିଲେ। 21 ନମ୍ବର ଦେଖ, 21 ନମ୍ବର ଦେଖ, ଯାତ୍ରା କାଳରେ ରାଜା ଦଶରଥ ଦେଖିଥିବା ଅଶୁଭ ସଂକେତ ମଧ୍ୟରେ କେଉଁଟି ଅନ୍ତର୍ଗତ ନୁହେଁ? ଯାତ୍ରା କାଳରେ ରାଜା ଦଶରଥ ଦେଖିଥିବା ଅଶୁଭ ସଂକେତ ମଧ୍ୟରେ କେଉଁଟି ଅନ୍ତର୍ଗତ ନୁହେଁ? ପର୍ବତ ଉପରେ ବଜ୍ରପାତ ନା ଆକାଶରେ ଧୂମକେତୁର ଆବିର୍ଭାବ ନା ବାମ ନେତ୍ର ସ୍ଫୁରଣ ନା ସବୁଗୁଡ଼ିକ ଅନ୍ତର୍ଗତ? କ'ଣ ହେବ ପିଲେ? ମନେ ରଖିବ ଯେ ସବୁଗୁଡ଼ିକ ଅନ୍ତର୍ଗତ ହେବ। ମାନେ କ'ଣ? ପର୍ବତ ଉପରେ ବଜ୍ରପାତ ବି ଦେଖିଥିଲେ, ଆକାଶରେ ଧୂମକେତୁର ଆବିର୍ଭାବ ମଧ୍ୟ ଦେଖିଥିଲେ, ଆଉ କ'ଣ ବାମ ନେତ୍ର ସ୍ଫୁରଣ ମଧ୍ୟ ଯେଉଁ ଅଶୁଭ ସଂକେତ କ'ଣ ହେଇଥିଲା ଯେ ଦଶରଥ ଦେଖିଥିଲେ ବୋଲି କୁହାଯାଇଛି। ତାପରେ ଆସିଲା କ'ଣ? ଅତିଶୟ ପ୍ରମାଦଗ୍ରସ୍ତ ରାଜା ଦଶରଥ ମନ୍ଦ ଲକ୍ଷଣ ଗୁଡ଼ିକ ବିଷୟରେ କାହାକୁ ପଚାରିଲେ? ଅତିଶୟ ପ୍ରମାଦଗ୍ରସ୍ତ ରାଜା ଦଶରଥ ମନ୍ଦ ଲକ୍ଷଣ ଗୁଡ଼ିକ ବିଷୟରେ କାହାକୁ ପଚାରିଥିଲେ? ବିଶ୍ୱାମିତ୍ର ନା ବଶିଷ୍ଠ ନା ସନ୍ଦୀପନୀ ନା ଗୌତମ? କ'ଣ ହେବ ପିଲେ? ମନେ ରଖିବ କ'ଣ? ବଶିଷ୍ଠ। କ'ଣ ହେବ? ବଶିଷ୍ଠ। ତାପରେ ସିଦ୍ଧ ବନରେ କିଏ ଅବସ୍ଥାନ କରିଥିଲେ? ସିଦ୍ଧ ବନରେ କିଏ ଅବସ୍ଥାନ କରିଥିଲେ? ବଶିଷ୍ଠ ନା ଅଗସ୍ତି ନା ପରଶୁରାମ ନା ଗୌତମ? କ'ଣ ପିଲେ? ଯେ ପରଶୁରାମ। ପରଶୁରାମ କ'ଣ କରିଥିଲେ ପିଲେ? ସିଦ୍ଧ ବନରେ ଅବସ୍ଥାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କବିତାରେ ବର୍ଣ୍ଣିତ ରେଣୁକା ନନ୍ଦନ କିଏ? କବିତାରେ ବର୍ଣ୍ଣିତ ରେଣୁକା ନନ୍ଦନ କିଏ? ବିଶ୍ୱାମିତ୍ର ନା ବଶିଷ୍ଠ ନା ରାମଚନ୍ଦ୍ର ନା ପରଶୁରାମ? କ'ଣ ହେବ ପିଲେ? ମନେ ରଖିବ କିଏ? ପରଶୁରାମ। ରେଣୁକା ନନ୍ଦନ କହିଲେ କାହାକୁ କୁହାଯାଏ ପିଲେ? ପରଶୁରାମଙ୍କୁ। ହେଲା। ପରଶୁରାମଙ୍କ ଜଟାର ବର୍ଣ୍ଣ କିପରି ଥିଲା?
ପରଶୁରାମଙ୍କ। 25 ନମ୍ବର ପିଲେ, ପରଶୁରାମଙ୍କ ଜଟାର ବର୍ଣ୍ଣ କିପରି ଥିଲା? କଳା ବର୍ଣ୍ଣ ଥିଲା ନା ଧବଳ ବର୍ଣ୍ଣ ଥିଲା ନା ପାଣ୍ଡୁର ବର୍ଣ୍ଣ ଥିଲା ନା ପିଙ୍ଗଳ ବର୍ଣ୍ଣ ଥିଲା? ପିଲେ, ମନେ ରଖିବ, ଯେଉଁ ପରଶୁରାମଙ୍କର ଯେଉଁ ଜଟାର ବର୍ଣ୍ଣ ଥିଲା, ମନେ ରଖିବ ପିଲେ, କ'ଣ ହେବ ଯେ ପିଙ୍ଗଳ ବର୍ଣ୍ଣ। କେଉଁ ବର୍ଣ୍ଣ? ପିଙ୍ଗଳ ବର୍ଣ୍ଣ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରଶୁରାମ କେଉଁ ଅସ୍ତ୍ର ଧାରଣ କରନ୍ତି? ପରଶୁରାମ କେଉଁ ଅସ୍ତ୍ର ଧାରଣ କରନ୍ତି? ଗଦା ଓ ଚକ୍ର ନା ତ୍ରିଶୂଳ ଓ ଗଦା ନା ଧନୁ ଓ ଗଦା ନା ଧନୁ ଓ କୁଠାର? କ'ଣ ହେବ ପିଲେ? ମନେ ରଖିବ ପିଲେ, ପରଶୁରାମ ଯେଉଁଟା ଧରିଥିଲା, କ'ଣ ଧରିଥିଲା ପିଲେ? ଧନୁ ଓ କୁଠାର। କ'ଣ? ଧନୁ ଓ କୁଠାର। ତାପରେ ଆସିଲା କ'ଣ? ପରଶୁରାମଙ୍କ ଧ୍ୟାନ କିପରି ଭଗ୍ନ ହେଲା? ହେଲା, ପରଶୁରାମଙ୍କ ଧ୍ୟାନ କିପରି ଭଗ୍ନ ହେଲା? ବୀର ବାଦ୍ୟରେ ନା ଘଡ଼ଘଡ଼ି ଶବ୍ଦରେ ନା ପକ୍ଷୀମାନଙ୍କ କାକଳିରେ ନା ସୈନ୍ୟମାନଙ୍କ କୋଳାହଳରେ? କ'ଣ ହେବ ପିଲେ? ମନେ ରଖିବ, ବୀର ବାଦ୍ୟରେ। ବୀର ବାଦ୍ୟରେ କ'ଣ ହେଇଥିଲା ପିଲେ? ପରଶୁରାମଙ୍କ ଯେଉଁଟା ଅପସନ୍ ଏ ହେବ କ'ଣ ପିଲେ ଆନ୍ସର୍? କ'ଣ? Option A. ତାପରେ ଆସିଲା କ'ଣ? ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? କିଏ? ବଳରାମ ଦାସ। ବଳରାମ ଦାସ ପରଶୁରାମଙ୍କର ଯେଉଁ କୁଠାର ଥିଲା, କୁଠାରକୁ କାହା ସହିତ ତୁଳନା କରିଛନ୍ତି? ବଜ୍ରଦଣ୍ଡ ନା କାଳଦଣ୍ଡ ନା ଧର୍ମଦଣ୍ଡ ନା ତୁଳାଦଣ୍ଡ? କ'ଣ ହେବ ପିଲେ? ମନେ ରଖିବ, ଆନ୍ସର୍ ହେବ କ'ଣ? କାଳଦଣ୍ଡ। କ'ଣ ହେବ? କାଳଦଣ୍ଡ ହେବ କ'ଣ ଆନ୍ସର୍। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଗୌତମ ନା ଅତ୍ରି ନା ଜମଦଗ୍ନି ନା ଅଗସ୍ତି? କ'ଣ ହେବ ପିଲେ? ମନେ ରଖିବ, ପରଶୁରାମଙ୍କ ଯେଉଁ ପିତାଙ୍କ ନାମ ଥିଲା କ'ଣ? ଜମଦଗ୍ନି। କ'ଣ ଥିଲା? ଜମଦଗ୍ନି। ତାପରେ ଆସିଲା 30 ନମ୍ବର, ଭୃଗୁପତି କିଏ? ଭୃଗୁପତି କିଏ? ରାମ ନା ଅଗସ୍ତି ନା ଦଶରଥ ନା ପରଶୁରାମ? ହେଲେ ମନେ ରଖିବ ଯେ ଭୃଗୁପତି ହେଉଛି କିଏ? ପରଶୁରାମକୁ କ'ଣ କୁହାଯାଏ? ଭୃଗୁପତି। ଦେଖ ବୋଲେ, କେତେ ଗୁଡ଼ିଏ ନାମରେ ପରଶୁରାମଙ୍କୁ ଡକାଯାଉଛି ଦେଖ। ତାପରେ ଆସିଲା 31 ନମ୍ବର କ'ଣ? ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ବୃତ୍ତାସୁର ନା ଅଘାସୁର ନା ତ୍ରିପୁରାସୁର ନା ତାରକାସୁର? କ'ଣ ହେବ ପିଲେ? ମନେ ରଖିବ, କ'ଣ ଆନ୍ସର୍ ହେବ କ'ଣ ପିଲେ? ତ୍ରିପୁରାସୁର। କ'ଣ ହେବ? ତ୍ରିପୁରାସୁର। ତାର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। 32 ନମ୍ବର ଦେଖ ପିଲେ, ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରି ସୀତାଙ୍କୁ ବିବାହ କରିଥିଲେ? ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରି ସୀତାଙ୍କୁ ବିବାହ କରିଥିଲେ? ସାରଙ୍ଗ ନା ପିନାକ ନା ଶିବ ନା ଗାଣ୍ଡିବ? କ'ଣ ହେବ ପିଲେ? ମନେ ରଖିବ, କ'ଣ ଆନ୍ସର୍ ଯେଉଁଟା ହେବ ପିଲେ ଏଠି କ'ଣ ହେବ? ଶିବ। କ'ଣ? ଶିବ। ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରି ସୀତାଙ୍କୁ ବିବାହ କରିଥିଲେ ପିଲେ? ଶିବ ଧନୁ ନା? ଶିବ ଧନୁ ଭାଙ୍ଗି କ'ଣ କରିଥିଲେ? ସୀତାଙ୍କୁ ବିବାହ କରିଥିଲେ। ପରଶୁରାମ ଜାତିରେ କ'ଣ ଥିଲେ? ପରଶୁରାମ ଜାତିରେ କ'ଣ ଥିଲେ? ବ୍ରାହ୍ମଣ ଥିଲେ ନା କ୍ଷତ୍ରିୟ ଥିଲେ ନା ବୈଶ୍ୟ ଥିଲେ ନା ଶୂଦ୍ର ଥିଲେ ପିଲେ? କେଉଁଟା ହେବ? ବ୍ରାହ୍ମଣ ନା କ୍ଷତ୍ରିୟ ନା ବୈଶ୍ୟ ନା ଶୂଦ୍ର? କ'ଣ ଥିଲେ ପରଶୁରାମ ପିଲେ? ମନେ ରଖିବ, ପରଶୁରାମ ଥିଲେ କ'ଣ? ବ୍ରାହ୍ମଣ। ତାପରେ ଦେଖ, ମେରୁହୁଁ ଗୁରୁ ଓ ବଜ୍ରହୁଁ ଆଣ୍ଟ ବୋଲି କାହାକୁ କୁହାଯାଇଛି? ମେରୁହୁଁ ଗୁରୁ ଓ ବଜ୍ରହୁଁ ଆଣ୍ଟ ବୋଲି କାହାକୁ କୁହାଯାଇଛି? ସାରଙ୍ଗ ଧନୁ ନା ବୈଷ୍ଣବ ଧନୁ ନା ଶିବ ଧନୁ ନା କାମଧେନୁ? ହେଲେ ମନେ ରଖିବ ଯେ କାହାକୁ କୁହାଗଲା? ଶିବଧନୁକୁ। କାହାକୁ? ଶିବଧନୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ରାମଚନ୍ଦ୍ର ଅଗ୍ନି ଛୁଇଁ କ'ଣ ନ କରିବାକୁ ଚତୁର୍ଥୀ ରାତିରେ ସୀତାଙ୍କ ନିକଟରେ ଶପଥ କରିଥିଲେ? ରାମଚନ୍ଦ୍ର ଅଗ୍ନି ଛୁଇଁ କ'ଣ ନ କରିବାକୁ ଚତୁର୍ଥୀ ରାତିରେ ସୀତାଙ୍କ ନିକଟରେ ଶପଥ କରିଥିଲେ? ଯୁଦ୍ଧଯାତ୍ରା ନା ପଶୁ ହତ୍ୟା ନା ଦ୍ୱିତୀୟ ବିବାହ ନା ମୃତ୍ୟୁଦଣ୍ଡ ପ୍ରଦାନ? ହେଲେ ମନେ ରଖିବ ଯେ ଚତୁର୍ଥୀ ରାତିରେ ସେ କ'ଣ କରିଥିଲେ ନ କରିବାକୁ ମାନେ ଶପଥ କରିଥିଲେ ପିଲେ? ଦ୍ୱିତୀୟ ବିବାହ। କ'ଣ ହେବ? ଦ୍ୱିତୀୟ ବିବାହ। ତାପରେ ଆସିଲା, କବିତାରେ ରଘୁନାଥ, ରଘୁ, ସାଇଁ ପ୍ରଭୃତି କାହାଙ୍କୁ ସମ୍ବୋଧନ କରାଯାଇଛି? କବିତାରେ ରଘୁନାଥ, ରଘୁ, ସାଇଁ ପ୍ରଭୃତି କାହାକୁ ସମ୍ବୋଧନ କରାଯାଇଛି? ଦଶରଥ ନା ପରଶୁରାମ ନା ରାମଚନ୍ଦ୍ର ନା ବଶିଷ୍ଠ? କ'ଣ ପିଲେ? କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ। ରଘୁ ସାଇଁ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ। ତାପରେ ଆସିଲା କ'ଣ? ରାମଚନ୍ଦ୍ର କାହା ଉପରେ କ୍ରୋଧ କରନ୍ତି ନାହିଁ? ରାମଚନ୍ଦ୍ର କାହା ଉପରେ କ୍ରୋଧ କରନ୍ତି ନାହିଁ? ଦେବତା ନା ଗୌର ବ୍ରହ୍ମାଣ୍ଡ ନା ଦାନବ ନା ମାନବ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଗୌର ବ୍ରହ୍ମ, ସରି, ଗୌର ବ୍ରାହ୍ମଣ ପିଲେ, ଗୌର ବ୍ରାହ୍ମଣ ବୋଲି। କ'ଣ ହେବ ଆନ୍ସର୍ ହେବ? କ'ଣ? ଗୌର ବ୍ରାହ୍ମଣ। ଆନ୍ସର୍ କ'ଣ ହେବ? ଗୌର ବ୍ରାହ୍ମଣ। ତାପରେ 38 ନମ୍ବର ଦେଖ, ଦଶରଥ ଓ ରାମଚନ୍ଦ୍ର କେଉଁ ବଂଶର ରାଜା ଥିଲେ? ଦଶରଥ ଓ ରାମଚନ୍ଦ୍ର କେଉଁ ବଂଶର ରାଜା ଥିଲେ? ସୂର୍ଯ୍ୟବଂଶ ନା ଚନ୍ଦ୍ରବଂଶ ନା କେଶରୀ ବଂଶ ନା ଯଦୁବଂଶ? କ'ଣ ହେବ ପିଲେ? ମନେ ରଖିବ ଯେ ସୂର୍ଯ୍ୟବଂଶ। କେଉଁ ବଂଶ? ସୂର୍ଯ୍ୟବଂଶ। ଘୋର ବିନଷ୍ଟରୁ ପରଶୁରାମଙ୍କ ଆବିର୍ଭାବକୁ କବି କାହା ସହ ତୁଳନା କରିଛନ୍ତି? ଘୋର ବନସ୍ତରୁ, ସରି, ବିନସ୍ତ ବୋଲି କହୁଛି, ଘୋର ବନସ୍ତରୁ ପରଶୁରାମଙ୍କ ଆବିର୍ଭାବକୁ କବି କାହା ସହିତ ତୁଳନା କରିଛନ୍ତି? ଦେଖ ପିଲେ, କ'ଣ ଦେଇଛି? ଉଦିତ ସୂର୍ଯ୍ୟ ପରି ନା, କଳା ମେଘକୁ ଭେଦ କରି ଚନ୍ଦ୍ର ଉଦୟ ହେଲା ପରି ନା, ସମୁଦ୍ର ନୀଳ ଜଳରାଶିକୁ ଭେଦ କରି ସାମୁଦ୍ରିକ ଜୀବ ଉଠିଲା ପରି ନା ପ୍ରବଳ ବତାସ ପ୍ରବାହିତ ହେଲା ପରି? କ'ଣ ପିଲେ? କଳା ମେଘକୁ ଭେଦ କରି ଚନ୍ଦ୍ର ଉଦୟ ହେଲା ପରି। କ'ଣ ହେବ? କଳା ମେଘକୁ ଭେଦ କରି ଚନ୍ଦ୍ର ଉଦୟ ହେଲା ପରି ହେବ। ଅପସନ୍ ବି ହେବ ଆନ୍ସର୍। ତାପରେ ଆସିଲା କ'ଣ ପିଲେ? କେଉଁ ଋଷି ସମୁଦ୍ର ଜଳକୁ ଚଳୁ କରି ଶୁଖାଇ ଦେଇଥିଲେ? କେଉଁ ଋଷି ସମୁଦ୍ର ଜଳକୁ ଚଳୁ କରି ଶୁଖାଇ ଦେଇଥିଲେ? ପରଶୁରାମ ନା ବଶିଷ୍ଠ ନା ଅଗସ୍ତି ନା ଅତ୍ରି? କ'ଣ ହେବ ପିଲେ? ମନେ ରଖିବ କ'ଣ? ଅଗସ୍ତି। କିଏ? ଅଗସ୍ତି। ମିଥିଳା କଟକରୁ କିଏ ବାହାର ହେଲେ? ମିଥିଳା କଟକରୁ କିଏ ବାହାର ହେଲେ? ରାମ ନା ପରଶୁରାମ ନା ବଳରାମ ନା ବିଶ୍ୱାମିତ୍ର? କ'ଣ ପିଲେ? ମନେ ରଖିବ ରାମ। କିଏ? ରାମ। ତାପରେ ଆସିଲା 42 ନମ୍ବର ଦେଖ, ଉପସର୍ଗ କଥା ଦଶରଥ କାହାକୁ ପଚାରିଲେ? ଉପସର୍ଗ କଥା ଦଶରଥ କାହାକୁ ପଚାରିଲେ? ହେଲେ ମନେ ରଖିବ ବଶିଷ୍ଠ ନା ବିଶ୍ୱାମିତ୍ର ନା ଶ୍ରୀରାମ ନା ପରଶୁରାମ? କ'ଣ ହେବ ପିଲେ? ମନେ ରଖିବ ବଶିଷ୍ଠ। କାହାକୁ ପଚାରିଥିଲେ? ବଶିଷ୍ଠଙ୍କୁ ପଚାରିଥିଲେ। କିଏ? ଦଶରଥ। ତାପରେ ଆସିଲା କ'ଣ? 43 ନମ୍ବର କ'ଣ ଦେଇଛି ଦେଖ, ଶ୍ରୀରାମଙ୍କ ଆଗରେ କିଏ ରାବ ଦେଉଥିଲା? ଶ୍ରୀରାମଙ୍କ ଆଗରେ କିଏ ରାବ ଦେଉଥିଲା? ଶୃଗାଳ ନା ଗିଧ ପକ୍ଷୀ ନା କାଳ ନା ପିକ? କ'ଣ ହେବ ପିଲେ? ମନେ ରଖିବ ଶୃଗାଳ। କିଏ? ଶୃଗାଳ। ପରଶୁରାମ କିଭଳି ବସ୍ତ୍ର ପିନ୍ଧିଥିଲେ? ପରଶୁରାମ କିଭଳି ବସ୍ତ୍ର ପିନ୍ଧିଥିଲେ? କଷା ବସ୍ତ୍ର ନା ଶ୍ଵେତ ବସ୍ତ୍ର ନା ପୀତ ବସ୍ତ୍ର ନା ରଙ୍ଗ ବସ୍ତ୍ର? କ'ଣ ହେବ ପିଲେ? ମନେ ରଖିବ କଷା ବସ୍ତ୍ର। କ'ଣ ହେବ? କଷା ବସ୍ତ୍ର ହେବ ଆନ୍ସର୍। ସିଦ୍ଧବନରେ କାହାର ଆଶ୍ରମ? ସିଦ୍ଧବନରେ କାହାର ଆଶ୍ରମ? ବିଶ୍ୱାମିତ୍ର ନା ପରଶୁରାମ ନା ବଶିଷ୍ଠ ନା ସିଦ୍ଧମୁନି? କ'ଣ ହେବ ପିଲେ? ମନେ ରଖିବ ବିଶ୍ୱାମିତ୍ର। କିଏ? ବିଶ୍ୱାମିତ୍ରଙ୍କର କ'ଣ ହେଇଛି ପିଲେ? ସିଦ୍ଧବନରେ ଆଶ୍ରମ ବୋଲି କୁହାଯାଇଛି। ତାପରେ ଦେଖ 46 ନମ୍ବର କ'ଣ ଦେଇଛି? ଲାଷ୍ଟ କ୍ୱେଶ୍ଚିନ୍ ପିଲେ ପରଶୁରାମ ଭେଟର, କବି ବଳରାମ ଦାସ କେଉଁ ଧର୍ମର ପ୍ରବକ୍ତା ଭାବରେ ଅଗ୍ରଗଣ୍ୟ? କବି ବଳରାମ ଦାସ କେଉଁ ଧର୍ମର ପ୍ରବକ୍ତା ଭାବରେ ଅଗ୍ରଗଣ୍ୟ? ଶାକ୍ତ ନା ବୈଷ୍ଣବ ନା ଶୈବ ନା ସୌର? କ'ଣ ହେବ ପିଲେ? ମନେ ରଖିବ ବୈଷ୍ଣବ। କ'ଣ ହେବ? ବୈଷ୍ଣବ ହେବ ଆନ୍ସର୍। ଇଏ ଥିଲା ପିଲେ କ'ଣ ତମମାନଙ୍କର କ'ଣ ପିଲେ ପରଶୁରାମ ଭେଟର କିଛି MCQ। ତମମାନେ ଆରାମସେ ଭିଡ଼ିଓଟାକୁ ଦେଖିବ। ତୁମର ଏକ୍ଜାମ୍ ଅଛି ଆଗକୁ ଅପସନାଲ୍ ଓଡ଼ିଆ, ଭଲରେ ତୁମ ଏକ୍ଜାମ୍ରେ ଆଟେଣ୍ଡ କରିବ। Bye, thank you.